ଫକୀରମୋହନ କଲେଜ ଛାତ୍ରୀ ସୌମ୍ୟାଶ୍ରୀ ବିଶିଙ୍କ ମୃତ୍ୟୁକୁ ନେଇ ଆଜି ବାଲେଶ୍ୱର ବନ୍ଦ। ଆଜି ବିଜେଡି ପକ୍ଷରୁ ବାଲେଶ୍ୱର ଜିଲ୍ଲା ବନ୍ଦ ଡାକରା ଦିଆଯାଇଛି, ଯାହାର ପ୍ରଭାବ ସକାଳୁ ସକାଳୁ ପଡ଼ିଛି। ଦୋକାନ ବଜାର ବନ୍ଦ ରହିଛି। କେବଳ ଜରୁରୀକାଳୀନ ସେବାକୁ ଛାଡ଼ିଦେଲେ ଆଜି ସବୁ ବନ୍ଦ ରହିବ। ବାଲେଶ୍ୱର ଜିଲ୍ଲାରେ ରୂପସା, ହଳଦୀପଦା, ରସୁଲପୁର, ଛାନୁଆ, ସୋଲପଟା ଆଦି ବିଭିନ୍ନ ସ୍ଥାନରେ ସ୍କୁଲ, କଲେଜ, ବ୍ୟବସାୟ ପ୍ରତିଷ୍ଠାନ ସବୁ ବନ୍ଦ ରଖିବାକୁ ବିଜେଡି ପକ୍ଷରୁ କୁହାଯାଇଛି। ସୌମ୍ୟାଶ୍ରୀଙ୍କୁ ନ୍ୟାୟ ଦାବିରେ ଗତକାଲି ରାଜଧାନୀରେ ବିଜେଡି ପକ୍ଷରୁ କ୍ୟାଣ୍ଡେଲ ରାଲି ହୋଇଥିଲା। ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବିଜେଡି ପକ୍ଷରୁ ଦାବି କରାଯାଇଛି। ଉଚ୍ଚଶିକ୍ଷା ମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ ନୈତିକତା ଦୃଷ୍ଟିରୁ ଇସ୍ତଫା ଦିଅନ୍ତୁ ବୋଲି ଦାବି କରିଥିଲା ବିଜେଡି। ଏହାର ପ୍ରଭାବ ସଦର ବ୍ଲକରେ ଦେଖିବାକୁ ମିଳିଛି। ସମସ୍ତ ଦୋକାନ ଏବଂ ସରକାରୀ ଓ ବେସରକାରୀ ଅନୁଷ୍ଠାନ ବନ୍ଦ ରହିଥିବା ବେଳେ ଜାତୀୟ ରାଜପଥଠାରେ ବିଜେଡି କର୍ମୀମାନେ ଶାନ୍ତିପୂର୍ଣ୍ଣ ପ୍ରତିବାଦ କରୁଛନ୍ତି।
ନାଁ ଶ୍ରୀ ଅଜୟ କୁମାର ଜେନା, ହଳଦୀପଦା ବଜାର।
ଆଜି ବନ୍ଦ କ'ଣ ପାଇଁ କରୁଛି?
ବନ୍ଦ କରିଛି ସୌମ୍ୟଶ୍ରୀକୁ ନ୍ୟାୟ ମିଳିବା ପାଇଁ, ଯାହାକି ସିଏ ପ୍ରଥମରେ ସମସ୍ତଙ୍କୁ କହିଛି, ପ୍ରଶାସନକୁ ଜଣେଇଛି, ବିଜେପି ସରକାରକୁ ଜଣେଇଛି, ପ୍ରତାପ ଷଡ଼ଙ୍ଗୀ ଜଣେଇଛି, ମାନସ ବାବୁଙ୍କୁ ଜଣେଇଛି। ଜଣେଇଲା ପରେ ବି ତାକୁ ନ୍ୟାୟ ମିଳିଲାନି। ଯାହାକି ଆଜି ଗୋଟିଏ ନିରୀହ ଝିଅଟେ ସିଏ ଆଜି ଆତ୍ମହତ୍ୟା କରିଛି। ତାର ଆତ୍ମାକୁ ସଦ୍ଗତି ପାଇଁ ଆମେ ସବୁ ଦୋକାନ ବଜାର ସବୁ ବନ୍ଦ କରୁଛୁ। ଆଜି ଆମେ ଉଚିତ ନ୍ୟାୟ ଯେମିତି ତାକୁ ମିଳେ, ଆମେ ଉଚିତ ନ୍ୟାୟ ପାଇଁ ତା ପାଇଁ ଆମେ ଆଜି ବଜାର ବାଡ଼ି ଆଉ ଷ୍ଟ୍ରାଇକ୍ କରୁଛୁ।
ଆପଣମାନେ ସମସ୍ତେ ଅବଗତ, ଫକୀରମୋହନ ସଂଚାଳିତ କଲେଜର ଯେଉଁ ଛାତ୍ରୀ ସୌମ୍ୟାଶ୍ରୀ ବିଶି ସେକ୍ସୁଆଲ ହାରାସମେଣ୍ଟ ଯେ ତାଙ୍କ କଲେଜର ଯେଉଁ HOD ମାଧ୍ୟମରେ ହେଉଥିଲା, ସିଏ ଏ ବାବଦରେ କଲେଜର ପ୍ରିନ୍ସିପାଲ, ଶିକ୍ଷାମନ୍ତ୍ରୀ, SP, MP, MLA ସମସ୍ତଙ୍କୁ ସେ ଲିଖିତ ଆକାର ଆଉ ଟ୍ୱିଟ୍ ମାଧ୍ୟମରେ ଜଣାଇଥିଲେ, ଇଭିନ୍ ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ଜଣାଇଥିଲେ। ତେଣୁ ଓଡ଼ିଶା ସରକାର ବା ପ୍ରଶାସନର ନୀରବଦ୍ରଷ୍ଟା ଯୋଗୁଁ ଆଜି ସେ ଜୀବନ ଆତ୍ମାହୁତି ଦେଲେ। ଆମ ଜାଣିବାରେ ସୌମ୍ୟାଶ୍ରୀ ବିଶିକି ଯଦି ସରକାର ନ୍ୟାୟ ପ୍ରଦାନ କରିପାରିଲେ ନାହିଁ, ଯେହେତୁ ସେ ଏବିଭିପିର ଜଣେ ଟାଣୁଆ ନେତ୍ରୀ ଥିଲେ, ସମସ୍ତଙ୍କ ପାଖରେ ଗୁହାରି କରିଥିଲେ, ଯେଉଁଥିପାଇଁ ଆଜି ନାରୀ ଜାତିକୁ ଅସମ୍ମାନ ସୃଷ୍ଟି କଲେ। ସେକ୍ସୁଆଲ ହାରାସମେଣ୍ଟ ଯୋଗୁଁ ଝିଅଟି ଆଜି ଜୀବନ ଦେଲା। ଓଡ଼ିଶା ସରକାର ଉପଯୁକ୍ତ ସୁଶାସନ ଦେଇପାରୁନଥିବା ପ୍ରତିବାଦରେ ଏଇ ଝିଅଟି ଯେଉଁ ଅକାଳ ବିୟୋଗ ଘଟିଲା, ତାଙ୍କର ଏଇ ଆତ୍ମାର ସଦ୍ଗତି ଏବଂ ତାଙ୍କ ପରିବାରକୁ ନ୍ୟାୟ ଦେବା ପ୍ରତିବାଦରେ ଆଜି ବାଲେଶ୍ୱର ବିଜୁ ଜନତା ଦଳ ତଥା ଏ ରସଲପୁର ବିଜୁ ଜନତା ଦଳ ତରଫରୁ ଆନ୍ଦୋଳନ ଡାକରା ଦିଆହେଇଛି ଏବଂ ବନ୍ଦକୁ ସଫଳ କରିବା ପାଇଁ ଆମେ ସମସ୍ତେ ସଂଗଠିତ ହେଇଛେ ଏବଂ ପ୍ରତିବାଦ ମଧ୍ୟ କରୁଛେ।
ମୁଁ ରମେଶ ଚନ୍ଦ୍ର ପାଣି, ରସଲପୁର ପଞ୍ଚାୟତର ନାୟବ ସରପଞ୍ଚ।
ଆଜି ବନ୍ଦ ଡାକରା କ'ଣ ପାଇଁ ଦେଇଛନ୍ତି?
ବନ୍ଦ ଡାକରା ଏଇଥିପାଇଁ ଦିଆଯାଇଛି ଯେ ଯଦି ଆମର ଯେଉଁ ସାନ ଭଉଣୀ ସୌମ୍ୟଶ୍ରୀ ବିଶି ଆତ୍ମାହୁତି ଦେଲେ, ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ, ଏ ମଧ୍ୟ ତାଙ୍କ ପାଇଁ ଗୋଟେ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ ବୋଲି ଭାବି ବିଜୁ ଜନତା ଦଳ ଯେଉଁ ବାଲେଶ୍ୱର ବନ୍ଦ ଡାକରା ଦେଇଛି, ସେଇ ଡାକରାକୁ ସଫଳ କରିବା ଏବଂ ଆମର ଭଉଣୀ ସୌମ୍ୟଶ୍ରୀ ବିଶିଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ଉଦ୍ଦେଶ୍ୟରେ ଆଜିର ଏ ବନ୍ଦ ପାଳନ। ଯଦି ସୌମ୍ୟଶ୍ରୀ ବିଶି ଜଣେ ଏବିଭିପିର ନାରୀ ନେତ୍ରୀ ଥିଲେ, ଏବିଭିପି ସଂଗଠନଟି ଆଜିର ସରକାର ବିଜେପି ସରକାରର ବୋଲି, ତାଙ୍କର ଛାତ୍ର ସଂଗଠନ ବୋଲି ଯାହା ମୁଁ ଜାଣିଛି। ତେଣୁ ଯଦି ଏ ସରକାର ସାମାନ୍ୟ ତାଙ୍କ ନେତ୍ରୀକୁ, ତାଙ୍କର ନେତାକୁ ଯଦି ମହିଳାକୁ ସୁରକ୍ଷା ଦେଇପାରୁନାହିଁ, ତାହେଲେ ଏ ସରକାର ଓଡ଼ିଶାର ମା ଭଉଣୀମାନଙ୍କୁ କ'ଣ ସୁରକ୍ଷା ଦେବେ? ଯଦି ଏ ସରକାର ସେ ସାମାନ୍ୟ ଭଉଣୀଟି ମୋର ଯେଉଁଭଳି ଭାବରେ କଲେଜ ପ୍ରଶାସନ, ଇଣ୍ଟରନାଲ କମିଟି, SP, collector, ସର୍ବୋପରି ସଦରର ବିଧାୟକ, ବାଲେଶ୍ୱରର ସାଂସଦ, ଆମର ଶିକ୍ଷାମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ, ମୁଖ୍ୟମନ୍ତ୍ରୀକୁ ସମସ୍ତଙ୍କୁ ଟ୍ୱିଟ୍ କରି ଦୀର୍ଘ 6 ମାସ କାଳ ହେରାସମେଣ୍ଟ ହେଇ ହେଇ ଯେତେବେଳେ ତା ଧୈର୍ଯ୍ୟ ହରା ହେଇଛି, ସେ ନିଜେ ନିଜେ ଆତ୍ମହତ୍ୟା କରିଦେଇଛି, ଆତ୍ମାହୁତି ଦେଇଛି। ସେ ପ୍ରମାଣ କରି ଦେଖାଇଦେଲା ଯେ ଏ ସରକାର ଅଯୋଗ୍ୟ ସରକାର। ଯଦି ତା ନେତ୍ରୀକୁ ସେ ସୁରକ୍ଷା ଦେଇପାରୁନାହିଁ, ତାହେଲେ ଇଏ ଓଡ଼ିଶାକୁ ମଧ୍ୟ ମା ଭଉଣୀମାନଙ୍କୁ ସୁରକ୍ଷା ଦେଇପାରିବ ନାହିଁ। ତେଣୁ ସେ ଭଉଣୀକୁ ଧନ୍ୟବାଦ ଦେବା ଯେ ସେ ଆତ୍ମାହୁତି ଦେଇ ସତ ହାରି ନାହିଁ। ତେଣୁ ଆଜି ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ତାଙ୍କର ଆତ୍ମାକୁ ସଦ୍ଗତି ପାଇଁ, ତାଙ୍କୁ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ ବୋଲି ଭାବି ବିଜୁ ଜନତା ଦଳ ପୁରଠାରୁ ପଲ୍ଲୀ ଯାଏଁ, ରାଜଧାନୀ ଠାରୁ ଗାଁ ଯାଏଁ ସବୁଆଡ଼େ ଯେଉଁ ପ୍ରତିବାଦ କରୁଛି, ସେ ପ୍ରତିବାଦ ସଭାକୁ ସଫଳ କରିବା ପାଇଁ ସେ ବନ୍ଦ ଡାକରାକୁ ସଫଳ କରିବା ପାଇଁ ଆମେ ଆଜି ଏକତ୍ରିତ ହୋଇଛୁ ରସଲପୁର ଗ୍ରାମ ପଞ୍ଚାୟତର ବିଜୁ ଜନତା ଦଳର କର୍ମକର୍ତ୍ତାମାନେ। ତେଣୁ ଆମେ ଆଜି କହିବାକୁ ଚାହୁଁଛୁ ଏ ସରକାରକୁ ଯେ ତୁମେ ରଙ୍ଗମରା ଛାଡ଼ି ମା ଭଉଣୀକୁ ସୁରକ୍ଷା ଦିଅ। 13 ମାସର ସରକାର, ଶହ ଶହ ମହିଳା ଆଜି ନିଷ୍ପେଷିତ, ଅବହେଳିତ, ଗଣଦୁଷ୍କର୍ମ ଶିକାର ହେଉଛନ୍ତି। ତେଣୁ ଇଏ ମଧ୍ୟ ଶ୍ରେଷ୍ଠ ଉପହାର ହେବ ତାଙ୍କ ପାଇଁ ଯେ ତାଙ୍କ ନାରୀ ନେତ୍ରୀକୁ ସେ ସୁରକ୍ଷା ଦେଇପାରିଲେ ନାହିଁ। ତେଣୁ ଆଉ କ'ଣ ବେଶୀ କହିବା, ୟାକୁ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ ବୋଲି ବିଜୁ ଜନତା ଦଳ ରସଲପୁର ଭାବି ଆଜି ଏ ପାଳନ ଆରମ୍ଭ କରିଛି।
ଧାରଣା ଆମ ଜିଲ୍ଲାର ଗୋଟେ ଝିଅ, ଭୋଗରାଇ ଅଞ୍ଚଳର ଝିଅ, ବାଲେଶ୍ୱରର ଝିଅ, FM କଲେଜରେ ପାଠ ପଢ଼ୁଥିଲେ। ସେ ଯେଉଁ ଦାବି ସବୁ ଦେଇଥିଲେ ପ୍ରିନ୍ସିପାଲଙ୍କ ପାଖରେ, ସେ ପ୍ରିନ୍ସିପାଲ ତାକୁ ଯେପରି ଭାବରେ ହେରେସ୍ କଲେ ଏବଂ ସେ ଆତ୍ମହତ୍ୟା କଲା। ଆତ୍ମହତ୍ୟା କରିସାରିଲା ପରେ ଇଏ ସରକାର ତା କଥା ସିଏ ଏମ୍ପିଙ୍କି କହିଛି, ଏମ୍ଏଲ୍ଏଙ୍କୁ, ଆପଣଙ୍କର ଶିକ୍ଷାମନ୍ତ୍ରୀଙ୍କୁ ଟ୍ୱିଟ୍ କରିଛି, ମୁଖ୍ୟମନ୍ତ୍ରୀଙ୍କୁ ଟ୍ୱିଟ୍ କରିଛି, କେନ୍ଦ୍ରମନ୍ତ୍ରୀଙ୍କୁ ଟ୍ୱିଟ୍ କରିଛି, ତା କଥା କେହି ଶୁଣିଲେ ନାହିଁ ଏବଂ ସେ ବାଧ୍ୟ ହେଇକି ସେ ସୁସାଇଡ଼୍ କଲା। ଆଉ ଦୁଃଖର ବିଷୟ, ଇଏ ଆମ ଅଞ୍ଚଳର ଝିଅ, ଆମ ରାଜ୍ୟର ଝିଅ, ଆମ ମାନେ ଦେଶର ଝିଅ ଗୋଟେ ମରିଯାଇଛି, ସାରା ଓଡ଼ିଶା ତା ପାଇଁ କାନ୍ଦୁଛି। ସେ ଓଡ଼ିଶା କାନ୍ଦୁଥିଲା ଭିତରେ ସିଏ ଗତକାଲି ରେଭେନ୍ସା କଲେଜର ସମାବର୍ତ୍ତନ ଉତ୍ସବ କରାଯାଉଛି ଏବଂ ସେଠାରେ ମୁଖ୍ୟମନ୍ତ୍ରୀ, ଇଏ ମହାମାନ୍ୟ ରାଷ୍ଟ୍ରପତି ଏବଂ କେନ୍ଦ୍ରମନ୍ତ୍ରୀ, ଶିକ୍ଷାମନ୍ତ୍ରୀ, ରାଜ୍ୟ ଶିକ୍ଷାମନ୍ତ୍ରୀ ଏମାନେ ସବୁ ଯାଇକି ସେଠି ମାନେ ସମାବର୍ତ୍ତନ ଉତ୍ସବରେ ଯୋଗ ଦେଉଛନ୍ତି। ତ ଇଏ ଏଇ ଝିଅଟା ପ୍ରତି, ତାଙ୍କ ପ୍ରତି ଟିକେ ସମବେଦନା ବି ନାହିଁ ଜଣାପଡ଼ିଲା ଯେ। ତ ଆମେ ଭାବୁଛୁ ବୋଧେ କେବଳ ଏମ୍ସର ଯେ ପ୍ରୋଗ୍ରାମ୍ ଥିଲା, ସେ ଏମ୍ସର ପ୍ରୋଗ୍ରାମ୍ ରାଷ୍ଟ୍ରପତିଙ୍କ ଥିବା ହେତୁ ସେ 2 ଦିନ କି ଆଗରୁ ମଲାଣି, କିନ୍ତୁ ତାକୁ ଯେହେତୁ ପ୍ରୋଗ୍ରାମ୍ କାର୍ଡ଼ ଫେଲିୟର ହେଇଯିବ, ତେଣୁ ସେମାନେ ତାକୁ ଲୁଚେଇକି ରଖିଲେ। ରାଷ୍ଟ୍ରପତି ବାହାରିଗଲେ 11ଟା ବେଳକୁ, ସେ ମରିଗଲା ରାତି ଏବଂ ରାତିରେ ପୋଷ୍ଟମର୍ଟମ୍ କରାହେଉଛୁ। ଇଏ କି ପ୍ରକାର କଥା? ତେଣୁ ଇଏ ଯେଉଁ ଢଙ୍ଗରେ ଚାଲିଛି, ଇଏ ଆମ ଶିକ୍ଷା ବ୍ୟବସ୍ଥାଟା ବିପର୍ଯ୍ୟସ୍ତ ହେଇଯାଇଛି। ସେ ବିପର୍ଯ୍ୟସ୍ତଟା କ'ଣ? ଯେତିକି ସବୁ କଲେଜ ଅଛି, ସବୁ କଲେଜର ରେଗୁଲାର ପ୍ରିନ୍ସିପାଲ କେହି ନାହାନ୍ତି, ଇନଚାର୍ଜ ପ୍ରିନ୍ସିପାଲ ସବୁ ରହୁଛନ୍ତି। ଏବଂ ସେ ଇନଚାର୍ଜ ପ୍ରିନ୍ସିପାଲ ରହିବା ଦ୍ୱାରା ସେମାନେ ଦେଖୁଛନ୍ତି ଆମେ ଗୋଟେ ତ ପଦର ପାଇଯାଇଛେ, ସିଏ ତାଙ୍କର କ୍ଲାସ୍ କରୁନାହାନ୍ତି, ମାମତିକାରୀ କରୁଛନ୍ତି, ଗୋଡ଼ ଉପରେ ଗୋଡ଼ ବସେଇକି ସବୁ ହାକିମାତି ଝାଡ଼ୁଛନ୍ତି। ଶିକ୍ଷା ହେଲା କେତେ ନହେଲା କେତେ, ତାଙ୍କର ବର୍ଷେ 2 ବର୍ଷ ଆଉ ଅଛି, ସେ ରିଟାୟାର୍ଡ଼ ହେଇକି ତାଙ୍କର ପଳେଇବ। ଏବଂ ଆଉ ଗୋଟେ ଶିକ୍ଷା ବ୍ୟବସ୍ଥାର ଏତେ ତଳକୁ ଗଲାଣି ଯେ ଏଇ ଯେ ଇଣ୍ଟରନାଲ୍ ମାର୍କ ଲେକ୍ଚରଙ୍କ ହାତରେ ରହୁଛି, ସେଇଟା ରଦ୍ଦ ହେବା ଦରକାର। ସେ ଯେହେତୁ ତାଙ୍କ ପାଖରେ ରହୁଛି ସେ ଇଣ୍ଟରନାଲ୍ ମାର୍କ, ତେଣୁ ଶିକ୍ଷକଙ୍କୁ ନିଶ୍ଚିତ ଭାବରେ ଛାତ୍ରଛାତ୍ରୀ ଡରିବେ ଏବଂ ଛାତ୍ରୀମାନଙ୍କୁ ସେକ୍ସୁଆଲ୍ ହେରାସମେଣ୍ଟ କରିବା ପାଇଁ ଏଇଟା ଗୋଟେ ସୁଯୋଗ ମିଳିଯାଉଛି ସବୁ ସେ ଅଧ୍ୟାପକମାନଙ୍କୁ, ପ୍ରଫେସରମାନଙ୍କୁ। ତେଣୁ ଆମେ ଦାବି କରୁଛୁ ସେଇ ଯେ ଇଣ୍ଟରନାଲ୍ ମାର୍କଟାକୁ ପୁରା ଉଚ୍ଛେଦ କରାଯାଉ ଏବଂ ସେଇଟା ଥିଓରି ଭିତରକୁ ରଖାଯାଉ, ଯାହାଫଳରେ କି ଏଇ ଯେ ସେକ୍ସୁଆଲ୍ ହେରାସମେଣ୍ଟ କରିକି ଯେ ପିଲାମାନେ ମୃତ୍ୟୁବରଣ କରୁଛନ୍ତି ସେ ହେବ ନାହିଁ। ଇଏ ଗୋଟେ ବ୍ୟବସ୍ଥା ପରିବର୍ତ୍ତନ ନହେଲେ ଏ ଦେଶ ପାଇଁ, ରାଜ୍ୟ ପାଇଁ ଏବଂ ଆମ ଜିଲ୍ଲା ପାଇଁ ନିଶ୍ଚିତ ଭାବରେ କ୍ଷତିକାରକ। ସେଥିପାଇଁ ଆମେ ଆନ୍ଦୋଳନ କରିଛୁ, ଆନ୍ଦୋଳନ ମଧ୍ୟ ସକ୍ସେସଫୁଲ୍ ହେଇଛି, ସମସ୍ତେ ସହଯୋଗ କରିଛନ୍ତି। ତେଣୁ ଆପଣମାନେ ମଧ୍ୟ ଆସିଥିବାରୁ ଆପଣମାନଙ୍କୁ ପୁଣି ଧନ୍ୟବାଦ ରହୁଛି।
ଆଜି ଏ ଯେଉଁ ଫକୀରମୋହନ ମାଟିର ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟର ଆମର ସାନ ଭଉଣୀ ସୌମ୍ୟାଶ୍ରୀଙ୍କ ଉପରେ ଯେଉଁ ଅତ୍ୟାଚାର ଏବଂ ଯାହା ପାଇଁ ଆଜି ସେ ନିଜର ଜୀବନକୁ ବଳି ଦେଇଦେଲେ, ଆଜି ଯେଉଁ ସରକାର ଅଛନ୍ତି, ଆଜି ଏ ରାଜ୍ୟକୁ ଚଳାଉଛନ୍ତି, ଯେଉଁ ଅପାରଗ ସରକାର, ମୋହନ ସରକାର, ଭାରତୀୟ ଜନତା ପାର୍ଟିର ସରକାର, ଏ ଯେଉଁ ଦଲାଲ ସରକାର, ଏଠି ସିଏ ଯେମିତି ଗୋଟେ ପରେ ଗୋଟେ ନରବଳି ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି, ଆମର ଅସ୍ମିତା କଥା କହି ଏ ଓଡ଼ିଶା ମାଟିକି ଦଖଲ କରିକି, ଯେମିତି ଜୋର ଜବରଦସ୍ତ ଦଖଲ କରିକି ଆଜି ମା ଭଉଣୀ ଉପରେ ଅତ୍ୟାଚାର କରୁ କରୁ ଲାଷ୍ଟରେ ଯାଇକି ସେମାନେ ଆମର ଶିକ୍ଷାନୁଷ୍ଠାନ ମଧ୍ୟ ଆମର ଝିଅମାନେ ଆଜି ବହୁତ ବିପଦରେ ଅଛନ୍ତି, ମାଆମାନେ ବହୁତ ବିପଦରେ ଅଛନ୍ତି। ଏ ସରକାର ଅଚଳ ସରକାର, ଦଲାଲ ସରକାର, ଯିଏକି ଆଜି ମା ଭଉଣୀକି ମଧ୍ୟ ଅତ୍ୟାଚାର କରିବା ପାଇଁ ଛାଡ଼ୁନି। ଆଜି ଯେଉଁ ଭଉଣୀ ଆମର ତାଙ୍କ ପାଇଁ ଜୀବନ ହାରିଛନ୍ତି, ସେ ଭଉଣୀର ନ୍ୟାୟ ଦାବି କରିକି ଆମେ ଯେଉଁମାନେ ସେଥିରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ଆମେ ଦଣ୍ଡ ଦେବା ପାଇଁ ଆଜି ଦାବି କରିଛୁ। ଆଜି ବାଲେଶ୍ୱର ଜିଲ୍ଲାରେ ପ୍ରଥମ ଆମର ସ୍ଲୋଗାନ, ଆମେ ପ୍ରଥମେ ଆମର ସୌମ୍ୟା ଭଉଣୀକି କେମିତି ନ୍ୟାୟ ଦିଆଯିବ ଏବଂ ସୌମ୍ୟା ଭଳି ଯେତେ ଭଉଣୀ ଅଛନ୍ତି ଆମର, ଯେଉଁମାନେ ଆଜି ଶିକ୍ଷାନୁଷ୍ଠାନ ନିଜର ଭବିଷ୍ୟତ ଗଢ଼ିବା ପାଇଁ, ସମାଜକୁ ଆଗକୁ ନେବା ପାଇଁ ଯେଉଁ ଭଉଣୀମାନେ ଆଜି ଆଗକୁ ଆସିଛନ୍ତି, ଶିକ୍ଷାନୁଷ୍ଠାନରେ ନିଜର ଶିକ୍ଷା ଗ୍ରହଣ କରୁଛନ୍ତି। ସେ ଭଉଣୀମାନଙ୍କ ପ୍ରତି ଯେଉଁ ଅନ୍ୟାୟ ଅତ୍ୟାଚାର ହେଉଛୁ, ତାକୁ କେମିତି ଆଗାମୀ ଦିନ ଯେମିତି ସେମାନେ ସୁରକ୍ଷିତ ରହିବେ, ସେମାନେ ସୁରକ୍ଷିତ ଭାବରେ ପାଠ ପଢ଼ିବେ, ମଣିଷ ହେବେ, ଏ ସମାଜକୁ ଗଠନ କରିବେ, ସେ ଦିଗରେ ଏ ସରକାର ପ୍ରତି ଆମେ ଚାହୁଁଛୁ, ଏ ସରକାର ଯେଉଁମାନେ ଦଣ୍ଡିତ, ଏ ପ୍ରଶାସନ ନିଜେ ଆର ଯେଉଁମାନେ ପ୍ରଶାସନରେ ରହିଛନ୍ତି, ବାହାର ରହିଛନ୍ତି, ସେ ସମସ୍ତଙ୍କୁ ଜଣେଇଛି ଯାହାର ଯେ ମୋ ପ୍ରତି ଅତ୍ୟାଚାର ହେଇଛି, ଅନ୍ୟାୟ ହେଇଛି, ମୋତେ ନ୍ୟାୟ ଦିଆଯାଉ। ଯେଉଁ ଯେଉଁ ନେତୃମଣ୍ଡଳୀ ତା ଭିତରେ ବି ଅଛନ୍ତି, ସେମାନେ ମଧ୍ୟ ଦଣ୍ଡିତ ହେବା ଦରକାର ଅଛି। ତେଣୁ ଆମେ ଚାହୁଁଛୁ ଆଜି ସୌମ୍ୟା ଭଉଣୀକି ପ୍ରତି ଯେଉଁମାନେ ଅନ୍ୟାୟ କରିଥିଲେ, ଯାହା ପାଇଁ ତାଙ୍କ ଜୀବନ ଯାଇଛି, ସମସ୍ତେ ଦଣ୍ଡିତ ହେବା ଦରକାର। ଏ ହେଉଛି ଆମର ଦାବି ଆଜି।
ବାଲେଶ୍ୱର ଜିଲ୍ଲା ବସ୍ତାରୁ ସୁଶାନ୍ତ ପ୍ରଧାନଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।